Everyone, welcome to my YouTube channel, and today we discuss now GK questions with answer. District of Keonjhar. Keonjhar ଜିଲ୍ଲା କେବେ ଗଠିତ ହୋଇଥିଲା? 1 ଜାନୁଆରୀ 1938 ମସିହା। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କର ନାମ କ'ଣ? ଆନ୍ସର ଆସିବ ଶ୍ରୀ ଆଶିଷ ଠାକରେ। କେନ୍ଦୁଝର ଜିଲ୍ଲାର ଲୋକ ସଂଖ୍ୟା କେତେ? 18,01,733। କେନ୍ଦୁଝର ଜିଲ୍ଲାର କେତେ ଗୁଡ଼ିଏ ଗ୍ରାମ ଅଛି? 2137 ଗ୍ରାମ ଅଛି। କେନ୍ଦୁଝର ଜିଲ୍ଲାର କେତୋଟି ଉପଖଣ୍ଡ ଅଛି? ତ ଏଠି ଆନ୍ସର ଆସିଯିବ ତିନି ଗୋଟି ଉପଖଣ୍ଡ ଅଛି। କେନ୍ଦୁଝର ଜିଲ୍ଲାର କେତେ ଗୋଟି ବ୍ଲକ ଏବଂ ତହସିଲ ଅଛି? ତ ଏଠି ଉତ୍ତର ଆସିବ 13 ଗୋଟି ବ୍ଲକ ଏବଂ ତହସିଲ ଅଛି। କେନ୍ଦୁଝର ଜିଲ୍ଲାର କ୍ଷେତ୍ରଫଳ କେତେ? 8303 ବର୍ଗ କିଲୋମିଟର। କେନ୍ଦୁଝର ଜିଲ୍ଲାର କେତେ ଗୋଟି ନଗରପାଳିକା ଅଛି? ଚାରି ଗୋଟି ନଗରପାଳିକା ଅଛି। କେନ୍ଦୁଝର ଜିଲ୍ଲାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ଅଛି? ଏକୋଟି ବିଜ୍ଞାପିତ ଅଞ୍ଚଳ ଅଛି।
Maybach music.
Can anybody out there hear me?